ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ କ'ଣଟା ପିନ୍ଧେ, ତମେ କ'ଣ ସେଇଟା ଦେଖ?
ଅବଭିୟସଲି। ମୋରି ସାମ୍ନାରେ ପିନ୍ଧିକି ବୁଲୁଥାଅ, ମୁଁ ଅନ୍ଧ ନୁହଁ।
ଗୋଟେ କଥା ପଚାରିବି? ସତ କହିବ, ମୋର ଆଜିର ସେ କାମ ପାଇଁ ତମେ ମୋ ଉପରେ ରାଗିଛ ନା? ମୋର ସେମିତି କରିବା ଉଚିତ ନଥିଲା ନା? ଏମିତିରେ ବି ମୁଁ ବଡ଼ ଭାଇଙ୍କୁ ଯେଉଁ ସବୁ କଥା କହିଛି, ଟିନା ମ୍ୟାଡ଼ାମ୍ ସେସବୁ କଥାକୁ ତାଙ୍କୁ ମାନିବାକୁ ଦେବେନି। ମୋତେ ଆଗରୁ ଜେଜେ ବାବୁଙ୍କୁ ଜଣେଇବା କଥା ଥିଲା ନା?
ଝିଲି, ରାଗିକି ଆଉ ଲାଭ କ'ଣ? କିନ୍ତୁ ତମେ ହଠାତ୍ କାହାକୁ କିଛି ନ ଜଣେଇକି ଯେଉଁ ଡିସିସନ୍ ନେଉଛ, ସେଟା ଜମା ବି ଠିକ୍ ନୁହଁ। ଏନିୱେ, ଯାହା ହେବାର ଥିଲା ତ ହେଇଗଲା, ଏବେ ଆଉ ସେ ବିଷୟରେ ଭାବିକି କିଛି ଲାଭ ନାହିଁ। ଆଚ୍ଛା, ବାସି ମିଠା ବିକ୍ରି କରିବା କଥା, ସେ ବିଷୟରେ ଯେମିତି ଘରେ କେହି ନ ଜାଣନ୍ତି। ଜେଜେ ଆଉ ଜେଜେମା ଆଶ୍ରମରୁ ଆସନ୍ତୁ, ତାପରେ ଦେଖିବା କ'ଣ କରିବା। I guess କାଲି ସକାଳେ ସେମାନେ ଆସୁଛନ୍ତି ନା?
ତାହେଲେ ବିଶ୍ୱାଳ ଯାହା କହିକି ଗଲେ ସବୁ ସତ ଥିଲା। ସେ କିଛି ବି ମିଛ କହିନଥିଲେ। ମୋତେ ସତ କ'ଣ ଜାଣିବାକୁ ହବ। ଝିଲି, ଝିଲି!
ବାବା।
ଆଚ୍ଛା ଝିଲି, ବାସି ମିଠା କୋଉ ଦୋକାନରେ ବିକ୍ରି ହେଉଛି? ସନ୍ଦୀପ ଦୋକାନରେ ନା? ଝିଲି, ତୁ ଦେଖୁଛୁ ନା ସମସ୍ତଙ୍କ ସାମ୍ନାରେ ସେ କେମିତି ମିଛ କହିକି ଚାଲିଗଲା? ଦେଖ ଦେଖ, ସନ୍ଦୀପ କୋଉଠି ଅଛି, ଡାକ ତାକୁ।
ପ୍ଲିଜ୍ ସାର୍, ଆପଣ ଅନନେସେସାରଲି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତୁନି। ବହୁତ ପ୍ରୋବ୍ଲେମ୍ ହେଇଗଲାଣି। ଜେଜେ ଆଉ ଜେଜେମା ଆଶ୍ରମରୁ ଆସନ୍ତୁ, ତାପରେ ଯାହା କହିବା କଥା ଜେଜେ ଡାଇରେକ୍ଟଲି କହିବେ ସନ୍ଦୀପ ଭାଇଙ୍କୁ। ସାର୍, ଆପଣ ବୋଧେ ଜାଣିନାହାନ୍ତି, କିନ୍ତୁ ଏ ଘରର ଜିନିୟସ୍ ବୋହୁମା ବେଶ ବଦଳେଇକି ଗରିବ ପିଲାମାନଙ୍କ ପାଇଁ ସିଡିଏ ଦୋକାନକୁ ଯାଇଥିଲେ ମିଠା ଆଣିବା ପାଇଁ, କିନ୍ତୁ ସନ୍ଦୀପ ଭାଇ ଆଉ ଟିନା ତାଙ୍କୁ ଧରିଦେଲେ। ଏ ଘରେ ବହୁତ ବିଟରନେସ୍ କ୍ରିଏଟ୍ ହେଇସାରିଲାଣି। ଆଉ ବିଟରନେସ୍ କ୍ରିଏଟ୍ କରିକି କିଛି ଲାଭ ନାହିଁ। ଗୋଟେ ପିକନିକ୍ ସରୁ ସରୁ ଆଉ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା। ଜେଜେ ଆଉ ଜେଜେମା ଆସିକି ଏଇସବୁ ଦେଖିବେ, ତାଙ୍କୁ କେମିତି ଲାଗିବ? ସମ୍ଭାଳି ପାରିବେ ତ କୁହ?
ବଡ଼ ଭାଇ, କୁଆଡ଼େ ଗଲ? ଆରେ ଦେଖିବା ଆସ, ନନ୍ଦା ଆଉ ରାଜୀବ ଆସିଛନ୍ତି। ବଡ଼ ଭାଇ!
ଜିତା, ମୁଁ ସିଧୁ ରୁମ୍ରେ ଅଛି, ଏଇଠିକି ଆ।
ବଡ଼ ମାମୁଁ, ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଯାଇଛି।
କ'ଣ ହେଇଛି?
କ'ଣ ହେଇଛି ନନ୍ଦାଦି? ସବୁ ଠିକ୍ ଅଛି ତ?
ନାଇଁ ଝିଲି, କିଛି ବି ଠିକ୍ ନାହିଁ।
ବଡ଼ ମାମୁଁ, ତମେ ଜାଣିଛ, ସୋସିଆଲ ମିଡ଼ିଆରେ ମିଠା ମହଲ ଗ୍ରୁପ୍ ବିଷୟରେ ବହୁତ ଖରାପ କଥା ଲେଖା ହେଇଛି।
ମାନେ?
ହଁ। ଏଇନା।
କ'ଣ ହେଇଛି? ଆଉ ମତେ ଟିକେ ଦେଖଉନ, କୁହ କ'ଣ ହେଇଛି?
ନାଇଁ, କିଛି ନାହିଁ। ବାସି ମିଠା ସେଲ୍କୁ ନେଇକି ସୋସିଆଲ ମିଡ଼ିଆରେ ବହୁତ ଇଆଡ଼ୁ ସିଆଡ଼ୁ କମେଣ୍ଟ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।